ବର୍ତ୍ତମାନ ଘୋଡ଼ୁ ଆମ ଘର ଦ୍ୱାର ସବୁ ଅଳିଆ କରିସାରିଲାଣି, ଖେଳନା ତାର ପକେଇବି। ଆଡ଼ିଆ ଆଜ ବସ୍ତାନି ବାକେଇବୁ ତୋର ବ୍ୟାଗ୍ ଆଉ ତୋ ଭାଇର ସ୍କୁଲ ସାର୍ଟ ପଡ଼ିଛି ଏଥିରେ, ସେଥିରେ ତୋର ଅଙ୍ଗନବାଡ଼ି ଡ୍ରେସ୍ ବାକେଇବା। ହୁଁ। ମହାପୁରୁଟା ଏଟା ମହାପୁରୁ, ମହାପୁରୁ ଠାକୁର।
ଏଇଟା ଗୋଟେ ଦିବ ମହାପୁରୁ।
ହୁଁ।
ଶିବ ମହାପୁରୁ।
ଶିବ ମହାପୁରୁ।
ବାପା, ଏଇ କଲର ଦେଖାଇଦି।
ହୁଁ। ଫାଇନାଲି ଆମ ଡ୍ରେସ୍ ଯାଉଛି ବାକିବାକୁ। ଆଉ ବଡ଼ ଛୁଆ ଡ୍ରେସ୍ ସ୍କୁଲ ସେ ଯାଇସାରିଲାନି, ତା ଜିନିଷ ସବୁଆଡ଼େ ପଡ଼ିଛି। ମୋର ଗୋଟେ କାମ କରୁଛି, ଯାଉଛି ତା ଡ୍ରେସ୍ ବାହାର କରିଦେବି ସାନ ପୁଅର। ଆଉ ଦେଖନ୍ତୁ ମଧ୍ୟ ମୁଁ ବାହାର କରୁଛି। ଡ୍ରେସ୍ଟା ବାହାରୁନି ରେ ଭିତରୁ ପୁଅ। ତା ସାନ ପୁଅର ଅଙ୍ଗନବାଡ଼ି ଡ୍ରେସ୍ ବାହାର କରୁଛି। ଆଉ ବର୍ତ୍ତମାନ ଇଏ ବି ପ୍ୟାଣ୍ଟ ତାର କାଢ଼ିବାରେ ଲାଗିଛି। ପୁଅର ପ୍ୟାଣ୍ଟ ବାହାର କଲିନି। ଆସେ, ଆସ ବାବାରେ ଆସ। ଡ୍ରେସ୍ ପତ୍ର ମୁଁ ପିନ୍ଧି ସାରିଲିଣି। ଆସ ଆସ, ବ୍ୟାଗ ଧରି ମୁଣ୍ଡକୁ ରାମ୍ପିଦେବି। ଦେଖନ୍ତୁ, ଟିକେ ଛୁଆଟା ସ୍କୁଲ ଯିବ, ତାକୁ ମୁଁ ବାହାର ଦେଉଛି। ତା ବୋଉ ସେପଟେ ରୋଷେଇ କରୁଛି। ଯା ଦେଖନ୍ତୁ, ତାର ସ୍କୁଲ ବାହାରିଲାଣି ତା ମା ସାଙ୍ଗରେ। ବର୍ତ୍ତମାନ ଆ ଖଡ଼ି ନେବୁ ଆ। ବର୍ତ୍ତମାନ ଖଡ଼ି ଖୋଜିବାକୁ ଲାଗିଲିଣି। ବର୍ତ୍ତମାନ ଖଡ଼ି ଖୋଜୁଛି। ଆଉ ଖଡ଼ି ଆମର ଉପରେ ରଖା ହେଇଥିଲା। ଖଡ଼ିଟା କେଉଁଠୁ ରହିଲା ଦିନ ବେଳ, କେଉଁଠୁ ଖୋଜିବି? ଏଇଟା ଖଡ଼ିଟା ବୋଧେ।
କୌଣସି ଜିନିଷ ପାଇବନି ତମକୁ।
ବର୍ତ୍ତମାନ
ମୁଣ୍ଡ ଖରାପ ହେଇସାରିଲାଣି ତମ।
ବର୍ତ୍ତମାନ ଖଡ଼ି କାଢୁ ତ ନେ। ବର୍ତ୍ତମାନ
ବେକାର ଜିନିଷ ଗୁଡ଼ା ମତେ ଦେଇ ଯାଇଛି।
ଆମ ଜିନିଷ ଡାଲା ରହିକିନା ସବୁ ନଷ୍ଟ ହେଇଯାଇଛି।
ମୂଷା ଖାଇ ଦେଇଛି।
ମୂଷା ଅଧା ଖାଇ ଦେଇଛି।
ପାଚି ଯାଇଛି।
ପାଚି ଯାଇଛି ଅଧା। ଏ ପନିପରିବା ଆମର ସବୁ ବାହାର ହେଲାଣି। ଆଉ ପନିପରିବା ଏଇନା ଦେଖେଇବି କାଟିବା। କାଲି ଆଉ ଆମର ଆଜି କ'ଣ କ'ଣ ସବୁ ଜିନିଷ ତିଆରି ହେଉଛି ଆମ ଘର ଖାଇବା ପାଇଁ, ବୁଢ଼ ମା ପଚାରିଛନ୍ତି, ବୁଢ଼ ମା ସେ ସବୁ କହିବେ।
ଗଛ ଶାଗକୁ ଆଉ ତରକାରୀ କରାହବ।
ଗଛ ଗୋଟା ଶାଗ କଣ ରନ୍ଧା ହବ?
ଗଛ ଗୋଟା ଯାକ କାଟିକି ଟିକି ଟିକି କରିକି ତୁଣ ରାନ୍ଧା।
ଏଡ଼ିଟା?
ଏଡ଼ିକି ପିସ୍ କରାହବ।
କୋଉ ଗଛଟା? ସୁଜୁନା ଗଛ ଗୋଟା ଯାକ କାଟିକି ବନାଯିବ?
ମୁଁ ଗଛ ଶାଗ ବନେଇବି କହିବି, ମୁଁ କହିବିନି, ତମର ନାଁ ପଡ଼ିବ ପରା।
ବର୍ତ୍ତମାନ ଆମର ଜିନିଷ ପ୍ରସ୍ତୁତ ହେଉଛି କଟାକଟି। ଘୋଡ଼ୁ ମା କାଟୁଛନ୍ତି, ମଥୁରା ମା, ଘୋଡ଼ୁ ମା, ମଥୁରା ମା।
ତମେ ଟିକେ ଗୋଟେ ଖାଇବନି? ନିଅ, ଜାଗାଟା ଆଣିଲନି। ସେଉ ଖାଇଲେ ଭିଟାମିନ୍ ହବ ପରା।
ଖାଇବା ପାଇଁ। ଆଉ ସେଉ ବର୍ତ୍ତମାନ ଖାଉଛି। ସେଉ ଆମର ଆଣା ହେଇଥିଲା। ଆଉ ଛୁଆମାନେ ଟିକେ ଖାଇବା କଥା ଖାଇଛନ୍ତି।
କଖାରୁଟା ନିକ ଅଛି। ଆସ, କଖାରୁ କାଟି ମାଡି ବସିକି କଖାରୁ କାଟ।
ନାଇଟ୍ ନାଇଟ୍ଟା ଦିଅ ଟିକେ।
ଏଇଟା ଆମର ଗୁଡ଼ୁ ଷ୍ଟାଫ୍ ଆମର।
ନାଇଟ୍ଟା ଦଉନ।
ଆମର ଛଣା ଛଣା ଫଣା ତିଆରି ହେଉଛି।
ଷ୍ଟାଫ୍ ନାଇଟ୍ଟା ଦିଅ।
ଆଉ ଟର୍ଚ୍ଚ ଲାଇଟ୍ ଅଣା ହେଉଛି। ଟିକେ ଅନ୍ଧାର ହେଉଛି ତ ଭିତରଟା, ସେଥିପାଇଁ ଟର୍ଚ୍ଚ ଲାଇଟ୍ ଆଣି ପଠଉଛି, ଦେଖନ୍ତୁ। ଆଉ ଏଇଟା ଆମର ବୁଢ଼ୁ ମା, ମଥୁରା ମା, ସେ ଗୋଟେ କ'ଣ ତିଆରି କରୁଛନ୍ତି। ଏଇଟା ଆମର ସୋରିଷ ଫୋରିଷ ଫୁଟା ଫୁଟି, ବେସର ନାରା କ'ଣ କେଜାଣି।
ଫୁଟଣ ଗୁଡ଼ା।
ଫୁଟା ହେଉଛି। ଆଉ ଦେଖ, ଆମର ଗ୍ୟାସ୍ ରୋଷେଇ କରାହେଉଛି। ଆଉ ବାଇଗଣ, ଆଳୁ, ଟମାଟର ପୁରା କିରା କିରା ସବୁ ମିଶେଇକି, କଖାରୁ ଫଖାରୁ, ଆଳୁ ଫାଳୁ ଯୋଉଠି ତରକାରୀ ହେଉଛି, ସବୁ ମିଶେଇକି ଦେଖ।
ଛୁଇଁ, ଆଳୁ, କଖାରୁ, ବାଇଗଣ, କାଙ୍କଡ଼, ପୋଟଳ, କୁନ୍ଦୁରୁ, ଏତିକି ଜିନିଷ ମିଶିକି ହେଲା ତରକାରୀ କରାହଉଛି। ତରକାରୀ ଖାଇବନି।
ଚିକେନ ନା କ'ଣ?
ତମେ ପାନ୍ଧଣା ମାସରେ ଚିକେନ ଖାଉଛ କି?
ସଲି ଥଲି ସାଙ୍ଗ, ଥଲି ଥଲି ଥଲି, ମୁଁ ଜାଣିନଥିଲି। ଆଉ ବର୍ତ୍ତମାନ ବୁଢ଼ୀ ମା ତାଙ୍କର ଷ୍ଟାର୍ଟ ତୁଣ ତରକାରୀ ରାନ୍ଧା ରୁନ୍ଧି କଲେଣି। ଆଉ ଦେଖ, ମଥୁରା ମା କେମିତି ଅନଉଛନ୍ତି ରାଗିକିନା। ତୁଣ ତରକାରୀ ତିଆରି
ତମେ ଆଜି ମୋ ମୁଟା ଯୋଉ ଇଏ କରିଦେଇଛ।
ଗୁଡ଼ୁ। ମୁଡ଼ଟାକୁ ଆଜି ସକାଳୁ
କଣ କରୁଛ ତମେ ଠିକ?
ଗୁଡ଼ୁ ଗୁଡ଼ୁ କରାହେଇଛି ମୁଡ଼ଟାକୁ।
ସେଥିପାଇଁ ମତେ ଆଜି ଭଲ ଲାଗୁନି।
ଭଲ ଲାଗୁନି? ତମ କଥା ଠିକ ନାହିଁ ଆଉ।
ତମ କଥାଟା ଠିକ ଅଛି କି?
ଥଲି ଥଲି ସାଙ୍ଗ ଥଲି ଥଲି ସାଙ୍ଗ ଥଲି ଥଲି ଥଲି।
ତମେ ଉଲ୍ଟା ଉଲ୍ଟା କାମ ସବୁବେଳେ କରୁଛ।
ଦେଖନ୍ତୁ ତାର ରିଆକ୍ସନ୍ ଦେଖିକି।
ସକାଳୁ ତମେ ଯୋଉ ମୋ ଭିଡ଼ିଓଟା ଡିଲେଟ୍ କରିଦେଲ, ମୋ ମନଟା ଦୁଃଖ ହେଇଯାଇଛି ହେଲା, ସେଥିପାଇଁ ମତେ ଆଜି ଭଲ ଲାଗୁନି।
ତାର ରିଆକ୍ସନ୍ କେମିତି ଅଛି କମେଣ୍ଟ ଲେଖନ୍ତୁ। ଆଚ୍ଛା, ଖାଇବାକୁ ଟେନସନ୍ କଲା ବେଳକୁ ଭିଡ଼ିଓ ଯୋଗୁଁ ଟେନସନ୍ ନେଉଛି। ଭିଡ଼ିଓରେ କ'ଣ ଏମିତି ମାନେ ମିଳୁଛି?
କଣ ନ ମିଳୁ, ମୁଁ କଣ ପାଇଁ ଏତେ କଷ୍ଟ କରି କରିଥିଲି, ତମେ କଣ ପାଇଁ ଡିଲେଟ୍ କରିଦେଲ କି?
ହଉ, ଆଉ କରିବିନି ଡିଲେଟ୍ ଆଉ।
କଷ୍ଟ କରିକି, କଷ୍ଟ କଲେ କୃଷ୍ଣ ମିଳିବ, କଷ୍ଟ ନ କଲେ କିଛି ମିଳିବନି। କଣ ପାଇଁ କଷ୍ଟ କରିକି କରାଯାଉଛି?
ହଉ ଚାଲ ଆଉ।